ଆମର ଅଭିବ୍ୟକ୍ତିର ସ୍ୱାଧୀନତା ରହିଛି। ଆମେ ଯାହାକୁ ବିଶ୍ୱାସ କରିବା ଆପଣଙ୍କର ସେ ଅଧିକାର। ଆପଣ ହେତୁ ହୁଅନ୍ତୁ କି କେତୁ ହୁଅନ୍ତୁ, ଆପଣ ବିଜ୍ଞାନରେ ବିଶ୍ୱାସ କରିବା ପାଇଁ ଆମେ ନିବେଦନ କରୁଛୁ ଲୋକଙ୍କୁ, ବିଜ୍ଞାନରେ ବିଶ୍ୱାସ କର। କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ଆମର ଗୋଟେ ଅଭିଯାନ ଚାଲିଛି। ଆମେ କାହାର ବିଶ୍ୱାସକୁ ଆଘାତ ଦେଉନୁ। ଏମାନେ କହୁଛନ୍ତି ହିନ୍ଦୁ ଧର୍ମର ବିରୋଧୀ। ଆମେ ତ ସବୁ ହିନ୍ଦୁ, କମ୍ୟୁନିଷ୍ଟ, କଂଗ୍ରେସ, ବିଜେଡ଼ି, ଆମେ ହିନ୍ଦୁ। ହିନ୍ଦୁ କୋଉଠି ଅଛି ଜଣଙ୍କ ଘରକୁ ଟେକା ମାରିବା? ତମେ ଯଦି ହିନ୍ଦୁର ରକ୍ଷା କରିବ ଭଲ କଥା। ହିନ୍ଦୁ ରକ୍ଷା ପାଇଁ ତମକୁ କିଏ ଠିକା ଦେଇଛି ଆମେ ଜାଣିନୁ। ତମେ ହିନ୍ଦୁ ରକ୍ଷାର ନାଁରେ ଆସିକିରି ଟେକା ମାରିବ, ଭାଙ୍ଗିବ, ଆମକୁ ଖରାପ ଭାଷାରେ ଗାଳି କରିବ। ଏ ଗଣେଶ ଭାଇଟା ଜଣେ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ। ଆମର ଭିତରେ ଅଛନ୍ତି ଅମିୟ ପାଣ୍ଡବ, ତାଙ୍କୁ ବି ଗୋଟେ ଟେକାଟେ ବାଜିଲା, ମୋତେ ବି ଏଇଟା ଠେଲା ଠେଲି କଲେ। ଏନିୱେ, ମୁଁ ଆଜି ସେ କଥାଟା ମୁଁ ଧରୁନି, କିନ୍ତୁ ପୋଲିସ ନଥିଲେ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଥାନ୍ତା। ପୋଲିସ ଭାଇମାନେ ଟ୍ୟାକେଲ କଲେ ସିଚୁଏସନକୁ। ଏଠି ଜଗନ୍ନାଥଙ୍କ ବିରୋଧୀ କିଏ? ଜଗନ୍ନାଥ ସଂସ୍କୃତିରେ ଆମ ଓଡ଼ିଶା, ଆମେ ଜଗନ୍ନାଥଙ୍କର କିଏ ବିରୋଧ କରୁଛି? ସାଇନ୍ସରେ କୁହାହେଇଛି ଯେଉଁଦିନ ତମେ କ'ଣ ଖାଇଲେ କିଛି ଅସୁବିଧା ନାହିଁ, ଇଚ୍ଛା ତମେ କ'ଣ ଖାଇବ, ତମେ କ'ଣ ପିନ୍ଧିବ, ସେଟା ତମର ଇଚ୍ଛା। ଆପଣ ଜିନ୍ ପ୍ୟାଣ୍ଟ ପିନ୍ଧିବେ କି ଆପଣ ଆହୁରି କ'ଣ ଶାଢ଼ୀ ପିନ୍ଧିବେ, ଆପଣଙ୍କର ଇଚ୍ଛା। ଆଚ୍ଛା, ଯେଉଁ ଦେଶରେ 3 ମାସ ସୂର୍ଯ୍ୟ ଦେଖାଯାଉନି ସେଠି କ'ଣ ଅଜୀର୍ଣ୍ଣରେ ଲୋକ ମରିଗଲେ? ଆଜି ଖାଇବା କି ନାହିଁ, କ'ଣ ଖାଇବା ତାଙ୍କର ଇଚ୍ଛା। ଆମେ ଗୋଟେ ଘର ଭିତରେ, ଆପଣ ଜାଣିଛନ୍ତି ଏଠି ରବି ରାୟ ଆମର ସ୍ପିକର, ସିଏ ଅନୁଷ୍ଠାନ କରିଛନ୍ତି। ଏ ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ଆଦିବାସୀ ଆନ୍ଦୋଳନର କେନ୍ଦ୍ରସ୍ଥଳୀ, ଏଇଟା ବିସ୍ଥାପନା ବିରୋଧୀ ଆନ୍ଦୋଳନର କେନ୍ଦ୍ରସ୍ଥଳୀ। ଏଇଟା ଅନେକ ଇସ୍ୟୁ ଉପରେ ଆଲୋଚନା ହେଉଛି। ଆମେ ତ ମଦ ଖାଇନୁ। ତମେ ମଦ ଖାଇବ, ଗଞ୍ଜେଇ ଖାଇବ, ଅଶ୍ଳୀଳ ଭାଷା କହିବ, ସେ ଭାଷା ମୁଁ କହିପାରିବି। ତମେ ଟେକା ମାରିବ। ଆମେ ପୋଲିସ ପରମିସନ ନେଇକରି କରୁଛୁ ଗୋଟେ ଆଲୋଚନା ଚକ୍ର। ଆପଣ ଡେଟ୍ କରନ୍ତୁ, ଆମେ ଯିବୁ। ଏଠି କରିବାନି, ଯେକୌଣସି ଜାଗାରେ ଭୁବନେଶ୍ୱରରେ ଗୋଟେ ରୁମ୍ ନିଅନ୍ତୁ, ଡେଟ୍ କରନ୍ତୁ, ସମୟ ଫିକ୍ସ କରନ୍ତୁ, ଆମେ ଯିବୁ, ଆଲୋଚନା କରିବୁ। ଆମର ଭୟ ନାହିଁ। ଆଲୋଚନା ହବ, ବିଜ୍ଞାନ ହବ କିମ୍ବା ଏ ଅନ୍ଧବିଶ୍ୱାସ ଚାଲିବ। ଅନ୍ଧବିଶ୍ୱାସ ତ ଥିଲା, ପୁରୁଷ ମରିଗଲେ, ସ୍ୱାମୀ ମରିଗଲେ ସ୍ତ୍ରୀକୁ ନିଆଁରେ ପକାଇ ଦେଉଥିଲେ। ସତୀଦାହ ପ୍ରଥା ଆଜି ଅଛି କି? ଏଇଟା ନୁହେଁ ଆଜି। ତେଣୁ ଆଜି ଯୌତୁକ ପ୍ରଥା ବି ନାହିଁ। ଆଜି ମଣିଷକୁ ମଣିଷ ଛୁଁ ନଥିଲେ ହରିଜନ ବୋଲି, ସେ କଥା ଆଜି ନାହିଁ। ଦୁନିଆରେ ବିଜ୍ଞାନର ବିକାଶ ହେଉଛି, ଏକବିଂଶ ଶତାବ୍ଦୀ। ଘର କି ନାଇଁ ମ୍ୟାଡ଼ାମ, ଏଇଟା କାହା ଘର? ଇଏ ଘର ଆମେ ପ୍ରତିଦିନ ବିଭିନ୍ନ ବିଷୟରେ ଆଲୋଚନା କରୁ। ସେମାନଙ୍କର ଅଧିକାର ଅଛି ଠେଙ୍ଗା ବାଡ଼ି ଧରି ଆସିକିରି ଗାଳି କରିବା, ଭାଙ୍ଗିବା। ଆମର ଅଫିସ ଭାଙ୍ଗିବାଟା ହେଉଛି ତାଙ୍କର ଧର୍ମ ରକ୍ଷା। ଆମେ କୋର୍ଟ ହଟ୍ କଲୁ, ଆମେ ଆମ ଭିତରେ ଆଲୋଚନା କରୁଛୁ। ଆସନ୍ତୁ ଭିତରେ ଦେଖିବେ, ପ୍ରଫେସର ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଲେକ୍ଚରର୍ସ ଅଛନ୍ତି, ପଲିଟିକାଲ ପାର୍ଟି ଲୋକ ଅଛନ୍ତି। ଆମେ ତ ଏଠି ମଦ ଗଞ୍ଜେଇ ଖାଉନୁ। ତମେ ମଦ ଗଞ୍ଜେଇ ଖାଇକି ଅଶ୍ଳୀଳ ଭାଷାରେ ଗାଳି କରିବ, ଆମର ଅନୁଷ୍ଠାନ ଉପରେ ଆକ୍ରମଣ କରିବ, ଏଇଟା ହିନ୍ଦୁ ଶିକ୍ଷା? ଏଇଟା ବଜରଙ୍ଗୀ ଦଳ ଶିକ୍ଷା ହେଇପାରେ, ଏଇଟା RSS ଶିକ୍ଷା ହେଇପାରେ, ଏଇଟା ହିନ୍ଦୁ ଶିକ୍ଷା ନୁହେଁ। ଆମେ ହିନ୍ଦୁ। ଗଞ୍ଜେଇ ଖାଇଲେ ହିନ୍ଦୁ କି? ଗଞ୍ଜେଇ ଖାଇଲେ ହିନ୍ଦୁ, ଗଞ୍ଜେଇ ନ ଖାଇଲେ ହିନ୍ଦୁ ନୁହଁ। Why not, why not? ସୂର୍ଯ୍ୟପରାଗ ହେଉଛି, ଚନ୍ଦ୍ରଗ୍ରହଣ ହେଉଛି, ହଉଥିଲା, ହବ, ଏଥିରେ କ'ଣ ଅଛି? ଆମେ ତ ମନା କରୁନୁ। ବିଜ୍ଞାନ ଦୃଷ୍ଟିରୁ ହେଉଛି। କୋ ରାହୁ ପୃଥିବୀକୁ ଗିଳି ଦଉନି, ଗିଳିଲେ ଆମେ ତ ରାହୁ ପେଟରେ ରହିଥାନ୍ତୁ।